ବ୍ରହ୍ମନାଥ। ଓମ୍ ଓମ୍ ଶାନ୍ତି ଶାନ୍ତି ଶାନ୍ତି। ପିଲାମାନେ, ଆଜି ଆମେ ଅବଶିଷ୍ଟ ଦ୍ୱିତୀୟ ବିଭକ୍ତିର ବ୍ୟାକରଣ ବିଷୟରେ କିଛି ଆଲୋଚନା କରିବା। ଦେଖନ୍ତୁ, ଆଉ ଗୋଟେ ମଜା କଥା। ବସ୍ ଧାତୁ, ବସ୍ ଧାତୁ ଆର ଅର୍ଥ ହେଉଛି ବାସ କରିବା। ଅର୍ଥ ହେଉଛି ବାସ କରିବା। ଏ ବସ୍ ଧାତୁ ପୂର୍ବରୁ ଉପ ଉପସର୍ଗ, ଅନୁ ଉପସର୍ଗ, ଅଧି ଉପସର୍ଗ ଏବଂ ଆ ଉପସର୍ଗ ଯୋଗ ହେଲେ କିଛି ନୂତନ ଶବ୍ଦ ସୃଷ୍ଟି ହେଉଛି। ଉପବସତି, ଅନୁବସତି, ଅଧିବସତି ଏବଂ ଆବସତି। ଏଗୁଡ଼ିକର ଅର୍ଥ ମଧ୍ୟ ସେଇ ବାସ କରିବା। କିନ୍ତୁ ଯଦି ବସ୍ ଧାତୁକୁ ନେଇ ଆମେ ଗୋଟିଏ ବାକ୍ୟ ଲେଖୁ, କୃଷକ ଗ୍ରାମେ ବସତି, ଠିକ ଅଛି, କୃଷକ ଗ୍ରାମେ ବସତି। କିନ୍ତୁ ଏଇ କ୍ଷେତ୍ରରେ ଯଦି ଆମେ ଉପବସତି, ଅନୁବସତି, ଅଧିବସତି ଆଉ ଆବସତିକୁ ନେଇ ବାକ୍ୟଟି କରିବା, ତେବେ କୃଷକ ଗ୍ରାମಂ ଉପବସତି, ଅନୁବସତି, ଅଧିବସତି ଏବଂ ଆବସତି। ଏଠି କହିବାର ଉଦ୍ଦେଶ୍ୟ ହେଉଛି କ'ଣ ନା, ବସ୍ ଧାତୁ ପୂର୍ବରୁ ଉପ, ଅନୁ, ଆ, ଉପ, ଅନୁ, ଅଧି, ଆ ଉପସର୍ଗ ଯୋଗ ହେଲେ ଆଧାର ସ୍ଥାନରେ କର୍ମ ସଂଜ୍ଞା ହୁଏ। ଅର୍ଥାତ୍ ସପ୍ତମୀ ସ୍ଥାନରେ ଦ୍ୱିତୀୟ ବିଭକ୍ତି ହୁଏ। ଦେଖନ୍ତୁ, ଏଇଠି ସପ୍ତମୀ ସ୍ଥାନରେ ଦ୍ୱିତୀୟ ବିଭକ୍ତି ହେଲା। ବୁଝିହେଲା? ଆଉ ଗୋଟିଏ ଆର ଏଥିରେ ବିଚାର ଅଛି, ମନେ ରଖନ୍ତୁ ପିଲାମାନେ। ଯଦି ବସ୍ ଧାତୁ ପୂର୍ବରୁ ଉପ ଉପସର୍ଗ ଲାଗିଲା ବା ପ୍ରୟୋଗ ହେଲା, ଏଠି ଦ୍ୱିତୀୟ ବିଭକ୍ତି ହେଲା। କିନ୍ତୁ ମୁଁ ଯଦି ଲେଖିବି ଦରିଦ୍ର ଗ୍ରାମେ ଉପବସତି, ଏଇଟା ଗୋଟେ ଅର୍ଥରେ ଠିକ ହେବ, କିନ୍ତୁ ଏଠି ଉପବାସର ଅର୍ଥ ଅନାହାର ବୁଝାଇବ। ବୁଝିହେଲା? ଅର୍ଥାତ୍ ଦରିଦ୍ର ବ୍ୟକ୍ତିଟି ଗ୍ରାମରେ ଅନାହାରରେ ଅଛି। ଏଠି କୃଷକ ଗ୍ରାମରେ ବାସ କରୁଅଛି, ଏଠି ଦରିଦ୍ର ବ୍ୟକ୍ତିଟି ଗ୍ରାମରେ ଅନାହାରରେ ଅଛି। ଏ ଅର୍ଥ ବୁଝେଇବ। ଏହି ଅର୍ଥରେ ମଧ୍ୟ ଆମେ ଅନୁବାଦ କରୁ। ଦ୍ୱିତୀୟ କଥା, ଆଉ ଗୋଟେ କଥା ଆପଣଙ୍କୁ କହୁଛି। ତିନୋଟି ଶବ୍ଦ ଲେଖିଛି ଦେଖ, ସାଶ୍ଚର୍ଯ୍ୟମ, ଦ୍ରୁତମ ଏବଂ ଶୀଘ୍ର। ଶିଶୁ ସାଶ୍ଚର୍ଯ୍ୟମ ପଶ୍ୟତି, ଅଶ୍ୱ ଦ୍ରୁତಂ ଧାବତି, ମୃଗ ଶୀଘ୍ରಂ ଧାବତି। ପିଲାମାନେ, ଏଠି ଦେଖନ୍ତୁ, ଏଠି ଏଇ ବାକ୍ୟରେ ସାଶ୍ଚର୍ଯ୍ୟମ, ଦ୍ରୁତମ ଏବଂ ଶୀଘ୍ରମ ଶବ୍ଦର ପ୍ରୟୋଗ ହୋଇଛି। ଏ ବାକ୍ୟରେ ସାଶ୍ଚର୍ଯ୍ୟମ, ଦ୍ରୁତମ, ଶୀଘ୍ରମ ଶବ୍ଦର ପ୍ରୟୋଗ ହୋଇଛି। ଏଠି ଦ୍ୱିତୀୟ ବ୍ୟକ୍ତି ହେଇଛି, ଏଠି ଦ୍ୱିତୀୟ ବ୍ୟକ୍ତି, ଏଠି ଦ୍ୱିତୀୟ ବ୍ୟକ୍ତି। କାରଣ ମୃଗ କିପରି ଧାଉଁଛି ନା ଶୀଘ୍ର ଧାଉଁଛି। ଅଶ୍ୱ କିପରି ଧାଉଁଛି? ଶୀଘ୍ର ଧାଉଁଛି, ଦ୍ରୁତରେ ଧାଉଁଛି। ଶିଶୁଟି କିପରି ଚାହୁଁଛି ନା ଆଶ୍ଚର୍ଯ୍ୟ ସହିତ ଚାହୁଁଛି। ତେଣୁ ଏଠି ଶୀଘ୍ରମ, ଦ୍ରୁତମ, ଆଶ୍ଚର୍ଯ୍ୟମ କ୍ରିୟାକୁ ବିଶେଷିତ କରୁଅଛି। ଏଗୁଡ଼ିକ କ୍ରିୟା ବିଶେଷଣ ଅଟେ। ଏହାର ଦ୍ୱିତୀୟ ବ୍ୟକ୍ତି ହୋଇଛି। ଏହାକୁ କ୍ରିୟା ବିଶେଷଣେ ଦ୍ୱିତୀୟା କହନ୍ତି। ପିଲାମାନେ, ବ୍ୟାପ୍ତି, ବ୍ୟାପ୍ତି ମାନେ ବିସ୍ତୃତି। ଏ ବ୍ୟାପ୍ତି ହେଉଛି ଦୁଇ ପ୍ରକାର, କାଳବାଚକ ବ୍ୟାପ୍ତି ଆଉ ହେଉଛି ମାର୍ଗବାଚକ ବ୍ୟାପ୍ତି। ଏ ବ୍ୟାପ୍ତି ଅର୍ଥ ମଧ୍ୟ ଦ୍ୱିତୀୟ ବ୍ୟକ୍ତି ହୁଏ। କାଳବାଚକ ବ୍ୟାପ୍ତି କ'ଣ? ଅହମ୍ ଅତ୍ର ମାସಂ ତିଷ୍ଠାମି, ମୁଁ ଏଠାରେ ମାସେ ହେଲା ରହୁଅଛି। ମୁଁ ଏଠାରେ ମାସେ ହେଲା ରହୁଛି, ବ୍ୟାପ୍ତି ବୁଝାଉଛି। ମାର୍ଗ କ'ଣ ନା ଗିରିହି କ୍ରୋଶಂ ବର୍ତ୍ତତେ। କ୍ରୋଶ କ'ଣ? ପାହାଡ଼ଟି ଏ ପାହାଡ଼ଟି କୋଷେ ପର୍ଯ୍ୟନ୍ତ ବ୍ୟାପି ରହିଛି। ଏଇଟା ହେଉଛି ମାର୍ଗବାଚକ ଶବ୍ଦ। କୋଉଟା? କ୍ରୋଶ। ଏଇଟା ହେଉଛି କାଳବାଚକ ଶବ୍ଦ। ଗିରି କ୍ରୋଶಂ ବର୍ତ୍ତତେ, ଏଇଟା ମାର୍ଗବାଚକ ଶବ୍ଦ, ଏଇଟା କାଳବାଚକ ଶବ୍ଦ। ବ୍ୟାପ୍ତି ଅର୍ଥରେ ଏଠାରେ ଦ୍ୱିତୀୟ ବ୍ୟକ୍ତି ହେଇଛି ମାର୍ଗବାଚକ ବ୍ୟାପ୍ତି ଏବଂ କାଳବାଚକ ବ୍ୟାପ୍ତି। ଦ୍ୱିତୀୟ ବ୍ୟକ୍ତିରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ବହୁ ଭଲ ପିଲାମାନେ ମଧ୍ୟ ଏହି ପ୍ରକାର ଭୁଲ କରିଦିଅନ୍ତି। ତାପରେ ବର୍ତ୍ତମାନ ଆଲୋଚନା କରୁଛି। କେତୋଟି ଗୁରୁତ୍ୱପୂର୍ଣ୍ଣ ବାକ୍ୟ ଦେଇଛି, ସେ ବାକ୍ୟକୁ ଆଧାର କରି ଆମେ ଅନୁବାଦ କରିବା, ସେ ବାକ୍ୟ ଗଠନ ମଧ୍ୟ କରିବା। ଏହାକୁ ଜାଣିଲେ ଆପଣଙ୍କର ଆଦୌ ଅନୁବାଦ ଭୁଲ ହେବ ନାହିଁ। ଦେଖ, ଅନୁ, ଅନୁ ମାନେ ପଛରେ। ମୁଁ ସହଜ ବାକ୍ୟରେ ଲେଖୁଛି, ଅଗ୍ରଜମ ଅନୁ ଗଛ। ଯଦି ଏ ଦୁଇଟା ମିଶେଇଦେବା ତେବେ ଆମେ ଲେଖିପାରିବା ଅଗ୍ରଜ ମନୁ ଗଚ୍ଛ। ଅଭିତ ମାତରମ୍ ଅଭିତଃ ଶିଶୁଃ ଧାବତି। ପରିତଃ, ପରିତ ମାନେ ଚାରିପାଖରେ, ବିଦ୍ୟାଳୟಂ ପରିତଃ ପ୍ରାଚୀରಂ ଶୋଭତେ। ସମୟା ବା ନିକଷା, ଏହାର ଅର୍ଥ ହେଉଛି ନିକଟରେ। କଟକಂ ସମୟା ବା ନିକଷା ନଦୀ ବହତି। ଅନ୍ତରେଣ ବିନା ଋତେ, ଦେଖ ଲେଖ ଶ୍ରମಂ ଅନ୍ତରେଣ ଲେଖିଲେ ଚଳିବ, ବିନା ଲେଖିଲେ ଚଳିବ, ଋତେ ଲେଖିଲେ ମଧ୍ୟ ଚଳିବ। ଶ୍ରମମ ଅନ୍ତରେଣ ବା ବିନା ବା ଋତେ ବିଦ୍ୟା ନ ଭବତି। ଯାବତ୍ ନଦୀಂ ଯାବତ୍ ବନ୍ଧୁ ମନୁସରେତ୍, ବନ୍ଧୁಂ ଯୁକ୍ତ ଅନୁସରେତ୍, ବନ୍ଧୁମ ଅନୁସରେତ୍। ପୂର୍ବ କାଳରେ ଯିଏ ଘରକୁ ଆସୁଥିଲେ ନଦୀ ପର୍ଯ୍ୟନ୍ତ ଆମେ ବନ୍ଧୁଙ୍କୁ ଅନୁସରଣ କରୁଥିଲୁ। ଅତି କମରେ ଦ୍ୱାରಂ ଯାବତ ବନ୍ଧୁମ ଅନୁସରେତ୍, ଏ ହେଉଛି ସଂସ୍କାର। ନଦୀಂ ଯାବତ୍ ବନ୍ଧୁମ ଅନୁସରେତ୍। ଅଧୋଧ ମାନେ ତଳକୁ ତଳ। ବୃକ୍ଷಂ ମଧୋଧ ଶାଖା ସନ୍ତି, ଶାଖା ସନ୍ତି। ସେଇ ପ୍ରକାର ଉପର ଯେପରି ଉପରକୁ ଉପର ଲେଖିପାରିବେ। ବୃକ୍ଷಂ ଉପର୍ଯୁପରି ବା ଅଧ୍ୟଧି। ଶାଖା ସନ୍ତି। ତାପରେ ଆସ ଲେଖ ଧିକ୍ ଦେଶ ଦ୍ରୋହିମ ଦିକ୍ ଅନ୍ତରା ଗ୍ରାମಂ ଅନ୍ତରା ମନ୍ଦିରମ ଶୋଭତେ। ଗାଁର ମଝିରେ ମନ୍ଦିରଟି ଶୋଭା ପାଉଛି। ଦରିଦ୍ରಂ ପ୍ରତି ଦୟାମ କୁରୁ। ପିଲାମାନେ ଟିକେ ବୁଝେଇଦେବି, ଆମେ ଲେଖିଲା ବେଳେ ଆପଣ ଦେଖୁଥିବେ ଏଇଠି ବୁଝଉଛି। ବିଭିନ୍ନ ଶବ୍ଦର ମ ହଲନ୍ତ ଇକ୍ୱାଲ ଟୁ ଅନୁସାର। ସ୍ୱରବର୍ଣ୍ଣ ପରେ ଥିଲେ ମ ହଲନ୍ତ ହୁଏ, ବ୍ୟଞ୍ଜନ ବର୍ଣ୍ଣ ପରେ ଥିଲେ ଅନୁସାର ହୁଏ। କ'ଣ ଲେଖିଲି? ସ୍ୱରବର୍ଣ୍ଣ ଯଦି ପରେ ଥିବ, ଦେଖ ଲେଖା ହେଇଛି ଅଗ୍ରଜମ ଅନୁ, ଏଠି ଅ ଅଛି ତେଣୁ ମ ହଲନ୍ତ ହେଲା, ଏଠି ଅ ଅଛି ମ ହଲନ୍ତ ହେଲା, ଏଠି ପ ଅଛି ଅନୁସାର ହେଇଗଲା, ଏଠି ସ ଅଛି ଅନୁସାର ହେଇଗଲା। ଆମେ ବଡ଼ ପିଲା ହେଲୁଣି, ଏ ପ୍ରକାର ଭୁଲ ମଧ୍ୟ ଧରିପାରନ୍ତି। ତେଣୁ ଦ୍ୱିତୀୟ ବିଭକ୍ତିର ଅତି ସାଧାରଣ କଥା, ଏଗୁଡ଼ିକ ଯଦି ଆପଣ ଧ୍ୟାନ ଦେବେ ଏବଂ ଏଗୁଡ଼ିକୁ ଯଦି ଆପଣ ଦୃଷ୍ଟିରେ ରଖିବେ, ଆପଣଙ୍କୁ ଅନୁବାଦ ଏବଂ ବାକ୍ୟ ଗଠନ ଆଦି ଭଲ ହେବ। ଦ୍ୱିତୀୟ କଥା, ଆମେ ଯେଉଁ ଗୋଟେ ଗୋଟେ ଲଙ୍ଗ କୋଶ୍ଚିନ୍ ଲେଖୁଛୁ ଯାହାର ଭ୍ୟାଲୁ ହେଉଛି 8 ନମ୍ବର, ସେଥିରେ ମଧ୍ୟ ବିଭକ୍ତିର ପ୍ରୟୋଗ ନିହାତି ଆବଶ୍ୟକ। ତେଣୁ ଏ ଛୋଟିଆ ଛୋଟିଆ ଯେ ନିୟମ ପ୍ରତି ଆପଣ ଦୃଷ୍ଟି ଦେବା, ତେବେ ଆପଣଙ୍କର ନିର୍ଭୁଲ ଭାବରେ ଆପଣ ଲେଖିପାରିବେ। ପରବର୍ତ୍ତୀ କାଳାଂଶରେ ଆମେ ତୃତୀୟ ବିଭକ୍ତି ଆଲୋଚନା କରିବା।